ଜଫର ହାଲିଆ। ଶଳା, ଏତେ ବଡ଼ ଖୁସି ଖବର ଶୁଣି ନାଚି ନାଚି ମୋର
ଆରେ ଜିନିଷଟା କଣ କହୁନା?
ଖାଲି ତ କହିବି, କହୁଛି କହୁଛି। ଏତେ ଉଚ୍ଛନ୍ନ କାଇଁ? କଥା କଣ କି, ଆଜି ଅଯୋଧ୍ୟାରେ ଆମ ରାମଚନ୍ଦ୍ର ରାଜା ହେବେ। ମୁଁ ହେଲି ରାଜାଙ୍କର କୂଳ ପୁରୋହିତଟି। ମୁଁ ନଗଲେ କଣ ଚଳିବ? ମୁଁ ପରା ନଥିଲେ କିଛି ହବନି। ହଁ ମ।
ଆରେ ଜିନିଷଟା କଣ କହୁନା?
କହୁଛି କହୁଛି। ଇଏ କଥା କଣ, ଆଉ ଯେତେବେଳେ ଆମେ କୂଳ ପୁରୋହିତ ଆମେ ତ ଯିବୁ, କାହିଁକି ନା ସେଠି କେତେ ପ୍ରକାରର ଖାଦ୍ୟପେୟ ହେଇଥିବ, ଖାଇବୁ। ତା ସାଙ୍ଗରେ ଆମ ଯୋଉ ବ୍ରାହ୍ମଣିଆ ଜାତିଙ୍କର ସବୁ ଦକ୍ଷିଣା ତାକୁ ବି ପାଇବୁ। ତାକୁ ଛାଡ଼ି ବସ୍ତ୍ର ବି ମିଳିବ। ତାପରେ ଆମ ବ୍ରାହ୍ମଣିଆ ଲୋକଙ୍କର ଟିକେ ତ ପରଧନରେ ଆଶା, ଆଉ ବୁଝିଲେ? ଯେବି ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା। ଏଇଠି ପୁଣି କଣ ଦେଖିଲି ଜାଣିଛନ୍ତି? ଏ ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ଏ ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ଆଉ ଯଦି ପଳିଗଲା ଗଣ୍ଡେ, ଆଉ କଣ କରିବି କହିଲେ? ଏ ଆଜ୍ଞା, ଶୁଭିଲାନି? ଏଟା ଯାଉଛି ଅଯୋଧ୍ୟାକୁ ଦେଖିଛେ। ହଁ, ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ଖାଇପାରିଲେ ନେବି ମୋ ଭାଇଜାକୁ। ହୀନ କରମ ମୋର ବୁଲେ ମୁଁ ବାରଟାର। ନାମ ମୋର ବୁଲେ ମୁଁ ବାରଟାର। ଟିକେ ଖାଇବାକୁ ଯାଏ ପୁରକୁ ମୁଁ ଯାଉଛି। ବାରିଜା ନାମ ଗଲି ଯାଏ ବଜାର ବୁଲି। ହେଲେ ଶୁଣେ ନାହିଁ ମୋର କଥାକୁ, ଯାଉଛି ପୁରୋହିତ।